The Prime Minister of India, Narendra Modi, said he was a tea seller when he was a student. ମୁଁ ଯେଉଁ ଏ ବାକ୍ୟଟିକୁ କହିଲି, ଏହାର ଅର୍ଥ କ'ଣ ହେଇପାରେ? ଏହାର ଅର୍ଥ ଏଇଆ ଯେ ନରେନ୍ଦ୍ର ମୋଦି କହିଲେ ଯେ ସେ ଯେତେବେଳେ ପିଲା ଥିଲେ, ସେ ଯେତେବେଳେ ଛାତ୍ର ଥିଲେ, ସେତେବେଳେ ସେ ଚା ବିକ୍ରେତା ଥିଲେ। ତାମାନେ ସେ ଚା ବିକ୍ରି କରୁଥିଲେ। ଆମେ ଜାଣିଛନ୍ତି ଏ କଥା, ସମସ୍ତେ ଜାଣିଛନ୍ତି। ତାଙ୍କର ଏଇ ଷ୍ଟୋରିଟା ସର୍ବବିଦିତ, ବର୍ତ୍ତମାନ ସମସ୍ତେ ଜାଣିଛନ୍ତି। Guys, welcome to FM English. ଆଜି ଆମେ ସେଇ ବିଷୟରେ ଚର୍ଚ୍ଚା କରିବା, ନେରେସନ୍ ଚେଞ୍ଜ ବିଷୟରେ। ଆମେ କଥାକୁ କେମିତି ବଦଳେଇ କୁହନ୍ତି, ଅର୍ଥ ନ ବଦଳେଇ ସେଇ ଏକା କଥାକୁ ଆମେ କେମିତି ଇନଡାଇରେକ୍ଟ ୱେରେ କୁହନ୍ତି, ସେଇଟା ହେଉଛି ନେରେସନ୍ ଚେଞ୍ଜ। ତାକୁ ହିଁ କହନ୍ତି ନେରେସନ୍ ଚେଞ୍ଜ। ନେରେସନ୍ର ଅର୍ଥ କ'ଣ ନା ଆମେ ଯେଉଁ ଷ୍ଟେଟମେଣ୍ଟ କହୁଛନ୍ତି, ଯେଉଁ ବର୍ଣ୍ଣନା କରୁଛନ୍ତି, ଜଣଙ୍କର କଥାକୁ ଆମେ ଉଦ୍ଧୃତ କରୁଛନ୍ତି, ଜଣଙ୍କର କଥାକୁ, ବକ୍ତବ୍ୟକୁ ଆମେ ଅନ୍ୟ ଜାଗାରେ ନେରେସନ୍ କରୁଛନ୍ତି, ତା ମାନେ କ'ଣ? ଏଇଠି ଦେଖନ୍ତୁ, ତାର ଦେଇଛି, ତାର ଡେଫିନେସନ୍ ଏଠି ଲେଖା ହେଇଛି। What is narration? ପ୍ରଥମେ ଆଗେ ବୁଝିବା ଦରକାର ନେରେସନ୍ କ'ଣ ଆଉ ତାର ଚେଞ୍ଜ କ'ଣ। ନେରେସନ୍ ହେଉଛି ଏଇଆ, ନେରେଟ୍ କରିବା, ବର୍ଣ୍ଣନା କରିବା। ଆମକୁ ବୁଢ଼ୀ ମା କ'ଣ କରେ? ଗପ ଶୁଣାଏ। ଆମର ଗ୍ରାଣ୍ଡମା, ଗ୍ରାଣ୍ଡମଦର, ସେ କ'ଣ କରନ୍ତି? ନେରେଟ୍ ଷ୍ଟୋରି। ଆମକୁ ସବୁ ଗପ ସବୁ ଶୁଣାନ୍ତି। କ'ଣ ପାଇଁ? ଆମକୁ ଗୋଟେ କଳ୍ପନା ରାଜ୍ୟକୁ ନେଇଯାଆନ୍ତି, ଆମର ଇମାଜିନେସନ୍ ସ୍କିଲ୍କୁ ବଢ଼ାଇବା ପାଇଁ। ତେଣୁ ନେରେଟ୍ କରନ୍ତି। ସେମିତି ଯେତେବେଳେ ଆମେ ଦୈନନ୍ଦିନ ଜୀବନରେ ଆମେ କାହା କଥାକୁ ଆସି କାହା ପାଖରେ କହୁ, ସେଇଟା କହନ୍ତି ନେରେସନ୍। ଆମେ ନେରେସନ୍ କରୁଛୁ, କିନ୍ତୁ ଏକ୍ଜାକ୍ଟଲି ସେଇ କଥାକୁ ଆମେ ବେଳେବେଳେ ସେମିତି ନ କହିପାରିକି ଆମେ କ'ଣ କରୁ? ଦେଢ଼େଇକି କହୁ, ଇନଡାଇରେକ୍ଟ ୱେରେ କହୁ। ଆଉ କ'ଣ କରୁ? ଅର୍ଥ ନ ବଦଳେଇକି ମଧ୍ୟ ଆମେ କହିଦେଇପାରୁ। ସେ ଯାହା କହିଛନ୍ତି ସେଇ ଅର୍ଥ ସମାନ ରହିବ, କିନ୍ତୁ ଟିକେ ଦେଢ଼େଇକି ଆମେ କହିବୁ। ସେଇଟା କୁହାଯାଏ ନେରେସନ୍ ଚେଞ୍ଜ। ନେରେସନ୍ ଏଠି କହୁଛି କ'ଣ ଇଂରାଜୀରେ? The action of narrating or describing the story or statement of a person. ଗୋଟେ ବ୍ୟକ୍ତିର ଷ୍ଟେଟମେଣ୍ଟ ବା ତାର ଷ୍ଟୋରିକୁ ଆମେ ଯେତେବେଳେ ନେରେଟ୍ କରୁ, ସେଇ ଯେଉଁ ଆକ୍ସନଟା, ତାକୁ କ'ଣ କୁହାଯିବ? That is called narration. ସେଇ କାର୍ଯ୍ୟ କରିବାଟାକୁ ନେରେସନ୍ କୁହାଯିବ। ଯେତେବେଳେ ଆମେ ଗୋଟେ ବ୍ୟକ୍ତିର ଷ୍ଟେଟମେଣ୍ଟ ହଉ, ତାର ଷ୍ଟୋରି ହଉ, ଯେତେବେଳେ ଆମେ ତାକୁ ଆସିକି ମାନେ କେଉଁଠି ପ୍ରକାଶ କରୁ, ସେଇଟା କ'ଣ କୁହାଯିବ? ନେରେସନ୍ କୁହାଯିବ। ସେଇ ନେରେସନ୍ ଦୁଇ ପ୍ରକାର ଆମେ କୁହନ୍ତି ବୋଲି ଆମେ ଜାଣିଲେ। ଯେମିତି ପ୍ରଧାନମନ୍ତ୍ରୀଙ୍କର କଥାକୁ ଆମେ ଉଦ୍ଧୃତ କରିକି କହିଲେ, ତାଙ୍କ ବିଷୟରେ କହିଲେ, ସେ ଯାହା କହିଥିଲେ, ଭାଷଣରେ କହିଥିଲେ ଚା ବିକାଳି ବୋଲି, ଆମେ ସେଇ କଥା କହିଲେ, କିନ୍ତୁ ତାକୁ ଆମେ ଆମ ଢଙ୍ଗରେ କହିଲେ। ତାଙ୍କର ଷ୍ଟେଟମେଣ୍ଟ, ସେ କହିଥିଲେ ମୁଁ ଯେତେବେଳେ ପିଲା ଥିଲି, ସେ କହିଥିଲେ ମୁଁ, କିଏ କହିଥିଲେ? ନରେନ୍ଦ୍ର ମୋଦି କହିଥିଲେ ମୁଁ, ମାନେ ସେ ମୁଁଟା ମୁଁ ନୁହେଁ, ସେ କହିଥିଲେ, ନିଜକୁ କହିଥିଲେ ମୁଁ। ନରେନ୍ଦ୍ର ମୋଦି କହିଥିଲେ ମୁଁ ପିଲା ଥିଲା, ଛାତ୍ର ଥିଲାବେଳେ ମୁଁ ଚା ବିକାଳି ଥିଲି। ସେଇଟାକୁ ଆମେ ଯେତେବେଳେ କହିଲେ, କେମିତି କହିଲେ ନା ନରେନ୍ଦ୍ର ମୋଦି କହିଲେ ଯେ ସେ ଛାତ୍ର ଥିଲାବେଳେ ସେ ଚା ବିକାଳି ଥିଲେ। ବୁଝିଲା କି? ତ ଇଏ ହେଉଛି ଡାଇରେକ୍ଟ ଆଉ ଇନଡାଇରେକ୍ଟ। ଯାହା ସେ ପର୍ସନ କହିଛନ୍ତି, ତାକୁ ଯଦି ଆମେ କୋଉଠି ନେରେଟ୍ କରୁ, that is called direct speech. ଯେତେବେଳେ ଆମେ ତାକୁ ଟିକେ ଦେଢ଼େଇକି କହୁ, that is called indirect speech. Are you getting? ଏବେ ଆସନ୍ତୁ, ଏଇଠି ଗୋଟେ ଷ୍ଟେଟମେଣ୍ଟ ଆମେ ନେବା। She said, "I am a happy girl." She said, ସେ କହିଲା। କ'ଣ କହିଲା ନା ମୁଁ ଜଣେ ସୁଖୀ ଝିଅ, ସୁଖୀ ଝିଅ, ହ୍ୟାପି ଗର୍ଲ ମାନେ ମୋ ଭିତରେ ଦୁଃଖ ନାହିଁ, ହ୍ୟାପି ଗର୍ଲ। ତେଣୁ ତାରି କଥାକୁ ଆମେ ଆମ ଢଙ୍ଗରେ କହିବା। ମନେକର ଯେ ମୁଁ ତା କଥାକୁ କହୁଛି, କ'ଣ କହୁଛି? She said that she was a happy girl. ସେ କହିଲା ଯେ ସେ ଜଣେ ସୁଖୀ ବାଳିକା ବୋଲି କହିଲା। ସେ ନିଜେ ନିଜକୁ ସୁଖୀ ବାଳିକା ବୋଲି ସେ କହିଲା। ତ କଥା ଉଠୁଛି ଯେ ଅର୍ଥ ଏଠି ବଦଳିଲା ନାହିଁ। ଏ ଧାଡ଼ିର ଅର୍ଥ ଯାହା ଥିଲା, ଏଠି ଅର୍ଥ ଯାହା ଥିଲା, ଏଠି ଅର୍ଥରେ ଟିକେ ବି ବଦଳିଲା ନାହିଁ। କିନ୍ତୁ କଥା ହେଲା କ'ଣ, ଆମ ଇଂରାଜୀରେ ଯେତେବେଳେ ଆମେ ଏଇ ବାକ୍ୟକୁ କହୁ, ଇନଡାଇରେକ୍ଟ ସ୍ପିଚ୍ କହୁ, ସେତେବେଳେ କ'ଣ ହୁଏ? ସାମାନ୍ୟ ପରିବର୍ତ୍ତନ ଘଟେ। ଯଦି ଏଇଟାକୁ କ'ଣ କୁହନ୍ତି? ସି ସେଡ୍। ଭଲକି ଶୁଣନ୍ତୁ, ଏଇଟାକୁ କ'ଣ କହନ୍ତି? ସି ସେଡ୍, ସେ କହିଲା। ଏଇଟା କୁହନ୍ତି ରିପୋର୍ଟିଂ ଭାର୍ବ। ମାନେ ଇଏ ରିପୋର୍ଟ କଲା, ସେ ରିପୋର୍ଟ କଲା, ମାନେ ସେ କହିଲା, ସମ୍ବାଦ ପରିବେଷଣ କଲା, ତା ମୁହଁରୁ ବାହାରିଲା ଯୋଉଟା, ସେଟା ହଉଛି ରିପୋର୍ଟିଂ ଭାର୍ବ। କାରଣ ସେ ରିପୋର୍ଟ କଲା। କ'ଣ ରିପୋର୍ଟ କଲା ନା "I am a happy girl." ଏଇଟା କ'ଣ ନା ଏଇଟା ତାର ଷ୍ଟେଟମେଣ୍ଟ, ଏଇଟା ହଉଛି ରିପୋର୍ଟେଡ ସ୍ପିଚ୍। ଏଇଟା ହେଲା ରିପୋର୍ଟିଂ ଭାର୍ବ। ଯୋଉ ଭାର୍ବଟି ରିପୋର୍ଟ କରୁଛି, ଯେମିତି ସାମ୍ବାଦିକମାନେ ରିପୋର୍ଟ କରନ୍ତି, ଅମୁକ ଜାଗାରେ ଅମୁକ ଘଟଣା ହେଲା, ସେ କୁହନ୍ତି ନା, ତ।
ତ ଏଇଟା ହେଉଛି ସେଇ ଭାର୍ବଟା ହେଉଛି ରିପୋର୍ଟିଂ ଭାର୍ବ। ଏଟା କ'ଣ କହନ୍ତି? ରିପୋର୍ଟେଡ୍ ସ୍ପିଚ୍, ମାନେ ଯାହା ସେ ବାକ୍ୟ କହିଛନ୍ତି, ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ହେଲା। ତ ଏଠି କ'ଣ ସେ କହିଛି? "I am a happy girl." ମାନେ ତାର ଡାଇରେକ୍ଟ କଥା ଏଟା, ସେ ଝିଅର ଡାଇରେକ୍ଟ କଥା, "I am a happy girl." କିନ୍ତୁ ଦେଖନ୍ତୁ, ସେଇ କଥାକୁ ଯେତେବେଳେ ପରୋକ୍ଷରେ ଆମେ କହୁଛନ୍ତି ତା କଥାଟାକୁ, ସି ସେଡ୍ that, ସେ କହିଲା ଯେ she was a happy girl. ଦେଖନ୍ତୁ, ପରିବର୍ତ୍ତନ କୋଉଠି ହେଲା? ଏଠି ଏମ୍ ଟା କ'ଣ ହେଲା? ୱାଜରେ ପରିଣତ ହେଲା। ଏ ହ୍ୟାପି ଗାର୍ଲ ଆଦୌ ପରିବର୍ତ୍ତନ ହେଲା ନାହିଁ। ଏଠି ଯାହା ଥିଲା ଏଠି ସେୟା ହେଲା। ଏମ୍ ଟା ୱାଜ୍ ହେଲା, ଆଇଟା କ'ଣ ହେଇଗଲା? ସି ହେଇଗଲା। ବୁଝିହେଲା କି? ଆଇଟା କ'ଣ ହେଲା? ସି ରେ ପରିଣତ ହେଇଗଲା। ଏଇ ଯୋଉ ଆଇଟା, ଏଇ ଆଇଟା କ'ଣ ହେଲା? ସି ରେ ପରିଣତ ହେଲା। ଏଠି ଏମ୍ ଟା ୱାଜ୍ ହେଇଗଲା। ଏତିକି ମାତ୍ରା ପରିବର୍ତ୍ତନ ହେଲା, ଆଉ କିଛି ବିଶେଷ ପରିବର୍ତ୍ତନ ହେଲା ନାହିଁ। ତେଣୁ ଅର୍ଥ ସମାନ ରହିଲା, କିନ୍ତୁ ଏଠି ଏମ୍ଟା ୱାଜ୍ ହେଲା ଏଠି। ସେଥିପାଇଁ କ'ଣ କୁହାହେଇଛି? ଯଦି ଇଂରାଜୀରେ ଆମେ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ କରିବା, ଆମେ ଜାଣିବା ତାର କିଛି ରୁଲ୍ସରୁ, ଆମେ ଟ୍ରିକ୍ରୁ ଜାଣିପାରିବା ଯେ ପ୍ରକୃତରେ ଏଠି ଇନଡାଇରେକ୍ଟ ସ୍ପିଚଟା କେମିତି ହେଇଛି, ଠିକ୍ କି ଭୁଲ ଆମେ ଜାଣିପାରିବା। ଆମେ ଏରର ଯେଉଁ ସ୍ପଟିଂ, ଯେଉଁ ଏରର ଯେଉଁ ଆମର ହବ, spot the error, we can spot the error easily. ଯଦି ଆମେ ଟ୍ରିକ୍ସ ରୁଲ୍ସକୁ ଜାଣିଥିବା, ତାହେଲେ ଅଟୋମେଟିକ୍ ଆମେ ଧରିପାରିବା। ଆଉ ଗୋଟିଏ କଥା ବନ୍ଧୁମାନେ, ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ସବୁବେଳେ ପରୀକ୍ଷା ସମୟରେ ଟିପ୍ସ ଖୋଜନ୍ତି, ଟ୍ରିକ୍ ଖୋଜନ୍ତି, ଏଇଟା ଜଷ୍ଟ ଟୁ ଏସ୍କେପ୍ ବା just to overcome the exam. କିନ୍ତୁ ଆକ୍ଚୁଆଲି ଜୀବନର ପ୍ରତିଟି କ୍ଷଣରେ ଆପଣମାନେ ଠକିଯିବେ। ଯଦି ଆପଣଙ୍କର ବେସିକ୍ ଫଣ୍ଡା କ୍ଲିୟର ହେଉନାହାନ୍ତି, ତାହେଲେ ଆପଣ ପୁରା ଠକିଯିବେ। ଆଜି ଆପଣ କହିପାରୁନାହାନ୍ତି ବୋଲି ଦୁର୍ବଳ ବୋଲି ନିଜକୁ ଜାଣିଛନ୍ତି ଇଂରାଜୀରେ, ତେଣୁ ଇଂରାଜୀରେ ସବଳ ହେବାକୁ ଚେଷ୍ଟା କରୁନାହାନ୍ତି କାହିଁକି? ଯେ ଲୋକଟା ଇଂରାଜୀ ଭଲ କହିପାରୁଛି, ତାର କ'ଣ ଅଧିକା ଦୁଇଟା ଆଖି, ଅଧିକା ଦୁଇଟା ବ୍ରେନ୍, ତା ଦୁଇଟା ଅଧିକା ହାତ? କେବଳ ଇଣ୍ଟରେଷ୍ଟର ଫରକ ରହିଛି। ଯାହାର ଇଣ୍ଟରେଷ୍ଟ ଆସିଲା, ସେ ଆଗକୁ ଚାଲିଲା। ଯାହାର ଇଣ୍ଟରେଷ୍ଟ ନାହିଁ, ସେ ପଛକୁ ପଡ଼ିଗଲା। ସେଥିପାଇଁ ଇଂରାଜୀକୁ ଦେଖିଲେ ଡର ଲାଗେ। ଇଂରାଜୀର କ୍ୱେଶ୍ଚନ୍ ଆସେ, ବହୁତ ଡର ମାଡ଼େ। ତାର ଗୋଟିଏ କାରଣ ହେଉଛି ଏଇଆ। ଯଦି ବି ଡର ଅଛି, ଭଲ କଥା, କିନ୍ତୁ ସେ ଡରକୁ ଓଭରକମ୍ କରିବା ପାଇଁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ କିଛି ନା କିଛି ପଢ଼ିବାକୁ ପଡ଼ିବ। ପେପର ପଢ଼ନ୍ତୁ, ୱାର୍ଡ଼ ବଢ଼ିଯିବ। ୱାର୍ଡ଼ ବଢ଼ିଲେ କ'ଣ ହେବ? ସିନୋନିମ୍, ଆଣ୍ଟୋନିମ୍ କ୍ଲିୟର କରିପାରିବେ। ଯଦି ଆପଣଙ୍କ ଶବ୍ଦ ଭଣ୍ଡାର ନାହିଁ, ତୁମେ କହିବାରେ କେବେ ବି ସଫଳ ହେବନି। ତ ଆମକୁ କହିବା ପାଇଁ, ସଫଳତା ପୂର୍ବକ କହିବା ପାଇଁ ହେଲେ ଆମକୁ ଶବ୍ଦର ଭଣ୍ଡାର ଦରକାର। ତେବେ ଏ ନେରେସନ୍ ବଦଳିଲା ବେଳେ ଆମେ କେତେଟା ନିୟମ ଦେଖିବାକୁ ପଡ଼ିବ। Some rules of narration change. ଏଇ ଯେଉଁ ବାଚ୍ୟ ପରିବର୍ତ୍ତନ ହେବ, ସରି, ଆମର ଯେଉଁ ନେରେସନ୍ ଚେଞ୍ଜ ହେଉଛି, ତ ଆମର ଯେଉଁ ବର୍ଣ୍ଣନା ଚେଞ୍ଜ ହେଉଛି, ତ ସେତେବେଳେ କ'ଣ ହେଉଛି? କିଛି ନିୟମ ଆଧାରରେ ସେ ହେଉଛି। ସେଇ ନିୟମ ଗୁଡ଼ିକୁ ଆମେ ଜାଣିବା। ପ୍ରଥମେ ଆମେ ଜାଣିଲେ ଗୋଟେ ହେଉଛି ରିପୋର୍ଟିଂ ଭାର୍ବ, ଗୋଟେ ହେଉଛି ରିପୋର୍ଟେଡ୍ ସ୍ପିଚ୍। ଆମେ ପ୍ରଥମେ ଜାଣିଲେ କ'ଣ? ଗୋଟେ ହେଉଛି ରିପୋର୍ଟିଂ ଭାର୍ବ, ଏଟା ପ୍ରଥମେ ହେଉଛି ରିପୋର୍ଟିଂ ଭାର୍ବ, ଦ୍ୱିତୀୟରେ ହେଉଛି କ'ଣ? ରିପୋର୍ଟେଡ୍ ସ୍ପିଚ୍। ହେଲା, ଏବେ ଜାଣିଲେ ଆପଣ, ପ୍ରଥମଟି ହେଉଛି କ'ଣ? ରିପୋର୍ଟିଂ ଭାର୍ବ, ଦ୍ୱିତୀୟଟି ହେଲା ରିପୋର୍ଟେଡ୍ ସ୍ପିଚ୍। ସେ କହିଲା, ଏ ଯୋଉ କହିବାଟା କ'ଣ ହେଲା? ରିପୋର୍ଟିଂ ଭାର୍ବ। ସେ ରିପୋର୍ଟ କଲା କ'ଣ ନା ରିପୋର୍ଟେଡ୍। ଆଉ ଯୋଉଟା ସେ କହିଲା, ଯୋଉ ଷ୍ଟେଟମେଣ୍ଟଟା ଯୋଉଟା କି ଇନଭର୍ଟେଡ୍ କମା ଭିତରେ ରହୁଛି, ସେଇ ବାକ୍ୟଟା ସେଟା ହେଉଛି କ'ଣ ନା ସେଟା ହେଉଛି ରିପୋର୍ଟେଡ୍ ସ୍ପିଚ୍। ଯୋଉଟା ରିପୋର୍ଟ ହେଲା, ସେଇଟା ହେଲା ରିପୋର୍ଟେଡ୍ ସ୍ପିଚ୍। ଏଟା ରିପୋର୍ଟ କଲା ଏ ଭାର୍ବଟା, ଏଠି ରିପୋର୍ଟେଡ୍ ହେଲା, ବୁଝିହେଉଛି? ତେବେ ଏଇ ଦୁଇଟା ଭିତରେ କ'ଣ ପରିବର୍ତ୍ତନ ହେବ, ଯୋଉଟାକୁ ଆମେ ଜାଣିବା ନେରେସନ୍ ଚେଞ୍ଜ ହେଉଛି? ହେଲା, କମା ଓ ଇନଭର୍ଟେଡ୍ କମାଜ ଇଏ ଉଠିଯିବ। କମା ଓ ଇନଭର୍ଟେଡ୍ କମା ଉଠିଯିବ। ଯେମିତି Hari said, "I am a poor boy." Hari said, "I am a poor boy." ତ ଏଠି ରିପୋର୍ଟେଡ୍, ଏଠି ଆମେ ଦେଖିବା ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେଉଛି। ଏଟା ହେଲା ଡାଇରେକ୍ଟ ସ୍ପିଚ୍। ଏଟା ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେବ? Hari said that he was a poor boy. Okay, ଏଠି ଦେଖନ୍ତୁ, ଯୋଉ କମା ଥିଲା, ଇନଭର୍ଟେଡ୍ କମା ଆଉ କମା, ଏଇ ଇନଭର୍ଟେଡ୍ କମା ଉଠିଗଲା, ତେଣୁ ଦ୍ୟାଟ୍ ଲାଗିଲା, ସେଥିପାଇଁ ଦ୍ୟାଟ୍ ବସିବ। ହେଲା, ଆଉ କ'ଣ ହବ ନା ଏଠି ଆଇ ଯୋଉ ଥିଲା, ଇଏ ହି ହେଇଗଲା। କାହିଁକି ନା ଏଠି କର୍ତ୍ତା, ଏଇ ଯୋଉ ରିପୋର୍ଟିଂ ଭାର୍ବର କର୍ତ୍ତା ଅନୁସାରେ, ରିପୋର୍ଟିଂ ଭାର୍ବର କର୍ତ୍ତା କ'ଣ ଥିଲା? ହରି ସେଡ୍, ହରି କହିଲା। ତେଣୁ ଏଇ ରିପୋର୍ଟିଂ ଭାର୍ବର କର୍ତ୍ତା ହେଲା କିଏ? ହରି।
ହରି ଏଠି କହିଥିଲା ମୁଁ ବୋଲି, ତାମାନେ ଏଠି ଆମେ ତାରି କଥା କହୁଥିଲେ, କହିଲେ ହରି କହିଥିଲା ଯେ ସେ, ତେଣୁ ତା ସେଠି ଅଟୋମେଟିକ ସେ ହେଇଯିବ। ସେ ଆଇଟା କ'ଣ ହେଇଯିବ? ସେ ହେଇଯିବ। ତେଣୁ ହରିର କଥାଟା, ତେଣୁ ସେଠି ଏଟା ନୋମିନେଟିଭ କେସ୍ ତାକୁ କହନ୍ତି, ହେଲା କି? ତ ଏଇ କେସ୍ରେ କ'ଣ ହେଉଛି? ଆଇ ପାଇଁ ହି ହବ। କାହିଁକି ହି ହବ ନା ସେ ହରିକୁ ରିପ୍ରେଜେଣ୍ଟ କରୁଛି ନା, ବୁଝିହେଉଛି କି? ତେଣୁ Hari said that he was a poor boy. ଆଉ ଗୋଟେ ଜିନିଷ ଦେଖନ୍ତୁ, ଯଦି ସେଡ୍ ଥିବ ବା ସେ ଥିବ, ସେ ବା ସେଡ୍ ଥିବ ରିପୋର୍ଟିଂ ଭାର୍ବ, ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯଦି ସେଇଠି ହେଇଥିବ ସେ ଟୁ, ସେଡ୍ ଟୁ, ତାହେଲେ କ'ଣ ହେବ? ଯଦି ସେ ଟୁ ଥିବ ସେ ଟେଲ୍ ହେବ। ଯଦି ସେ ଟୁ ଥିବ ସେ କ'ଣ ହେବ ନା ଟେଲ୍ ହେବ, ଟେଲ୍ ହେବ। ସେଡ୍ ଟୁ ଥିଲେ କ'ଣ ହେବ? ଟୋଲ୍ଡ ହେବ। ମାନେ ଇନଡାଇରେକ୍ଟ ସ୍ପିଚରେ ଏଟା ଟୋଲ୍ଡ ହେଇଯିବ। ଯଦି ଡାଇରେକ୍ଟ ସ୍ପିଚରେ ସେଡ୍ ଟୁ ଥିବ, ସେ ଇନଡାଇରେକ୍ଟ ସ୍ପିଚରେ ଟୋଲ୍ଡ ହେବ। ଡାଇରେକ୍ଟ ସ୍ପିଚରେ ଯଦି ସେ ଟୁ ଥିବ, ସେ ଏଟା ଟେଲ୍ ହେବ ଇନଡାଇରେକ୍ଟ ସ୍ପିଚରେ। ହେଲା, ଇଏ ଗୋଟେ ପଏଣ୍ଟ। ଆଉ ଗୋଟେ ଜିନିଷ ଦେଖନ୍ତୁ, ରିପୋର୍ଟିଂ ଭାର୍ବର ସବଜେକ୍ଟ ଅନୁଯାୟୀ ଫାର୍ଷ୍ଟ ପର୍ସନ ଏବଂ ସେକେଣ୍ଡ ପର୍ସନର ପ୍ରୋନାଉନ୍ ଓ ପଜେସିଭ ଆଡଜେକ୍ଟିଭ ବଦଳିବ। ଏଇ ଉଦାହରଣକୁ ଆମେ ଯିବା। ରିପୋର୍ଟିଂ ଭାର୍ବର ସବଜେକ୍ଟ ଅନୁଯାୟୀ ଫାର୍ଷ୍ଟ ପର୍ସନ ଓ ସେକେଣ୍ଡ ପର୍ସନର ପ୍ରୋନାଉନ୍ ଓ ପଜେସିଭ ଆଡଜେକ୍ଟିଭ ବଦଳିବ। ଆମେ ଏଠି ଦେଖିଲେ ଆଇ ଥିଲା ଗୋଟେ କ'ଣ? ଆଇ ଥିଲା ଗୋଟେ ଫାର୍ଷ୍ଟ ପର୍ସନ ଥିଲା। ତେଣୁ ଏଠି ଆମେ ଜାଣିପାରିଲେ ଆଇଟା ହି ହେଲା, ବୁଝିଲା କି? Hari said that I ଜାଗାରେ ହି ହେଲା, he was a poor boy ହେଲା। ତେଣୁ ତାମାନେ ଏଠି କ'ଣ ହେଲା? ଫାର୍ଷ୍ଟ ପର୍ସନଟା ବଦଳିଯିବ। ଏଇ ଫାର୍ଷ୍ଟ ପର୍ସନ ଜାଗାରେ ଯଦି ସେକେଣ୍ଡ ପର୍ସନ ଥିବ, ଥାର୍ଡ ସିଏ ବି ବଦଳିଯିବ। ଫାର୍ଷ୍ଟ ପର୍ସନ ହେଲା କ'ଣ? I, we. Second person ହେଲା you, ତୁମେ, ତୁମେ ମାନେ, ଏମାନେ ବଦଳିଯିବେ। କିନ୍ତୁ ଥାର୍ଡ ପର୍ସନ କେବେ ବଦଳିବ ନାହିଁ। ଯଦି Hari said she was a poor lady, ସେ ଆଉ ଗୋଟେ ଝିଅ ବିଷୟରେ କହିଲା। Hari said she was a poor lady, Hari said she is a poor lady, ବୁଝୁଛି ନା କ'ଣ? Hari said she is a poor lady. ତେଣୁ ଏଠି ସିଟା କ'ଣ ହବ? Hari said that she was a poor lady. ତେଣୁ ସେଠି ଥାର୍ଡ ପର୍ସନଟା କେବେ ପରିବର୍ତ୍ତନ ହେବ ନାହିଁ। ଏଠି ଯେମିତି ଫାର୍ଷ୍ଟ ପର୍ସନଟା ଏଠି ବଦଳିକି ହି ହେଇଗଲା, କାରଣ ଏଠି ରିପୋର୍ଟିଂ ଭାର୍ବର ସବଜେକ୍ଟ ଅନୁସାରେ ଏଟା ହି ହେଇଗଲା। କିନ୍ତୁ ହରି ଯେତେବେଳେ ଆଉ ଜଣଙ୍କ କଥା କହିବ, Hari said she is a poor girl, Hari said that she was a poor girl. ତେଣୁ ଏଇଭଳିଆ ଷ୍ଟେଟମେଣ୍ଟରେ କ'ଣ ହବ? ଥାର୍ଡ ପର୍ସନ କେବେ ବଦଳିବ ନାହିଁ, ବୁଝିଲା? ଏଠି ଦେଖନ୍ତୁ ଏଇ ବାକ୍ୟଟାକୁ, Sita said to her mother. ଏ ବାକ୍ୟରେ ଦେଖନ୍ତୁ ରିପୋର୍ଟିଂ ଭାର୍ବ କିଏ? ରିପୋର୍ଟିଂ ଭାର୍ବ ହେଲା ସେଡ୍। ଆଚ୍ଛା, ହାର ମଦର, ଏ ସେଡ୍ ହେଲା ହେଉଛି ରିପୋର୍ଟିଂ ଭାର୍ବ। ତାପରେ ଦେଖନ୍ତୁ, "You are my life", ଏଇଟା ତାର ଷ୍ଟେଟମେଣ୍ଟ, ଏଇଟା କହନ୍ତି ରିପୋର୍ଟେଡ ସ୍ପିଚ ହେଲା। ଏଟା ହେଲା ରିପୋର୍ଟିଂ ଭାର୍ବ। ତେଣୁ ଏଇଟା ରିପୋର୍ଟିଂ ଭାର୍ବ। ଆଚ୍ଛା, ଏଟା ହେଉଛି ରିପୋର୍ଟେଡ ସ୍ପିଚ। ଏବେ ଦେଖିଏ ଏହାର ପରିବର୍ତ୍ତନ କେମିତି ହେଉଛି। ଆମେ ଜାଣିଛନ୍ତି, ଆମେ ଏଠି ଆଲୋଚନା କରିଥିଲେ ସେ ଟୁ ଥିଲେ ଟେଲ୍ ହବ, ସେଡ୍ ଟୁ ଥିଲେ ଟୋଲ୍ଡ ହବ। ଏଠି ଆମେ ଦେଖିଲେ ଏଇ ଇନଡାଇରେକ୍ଟ ସ୍ପିଚ ଯେତେବେଳେ ଆମେ କରିବା, ଏଟା ଡାଇରେକ୍ଟ ସ୍ପିଚ ଅଛି। ସୀତା କହିଲା, ତା ମାକୁ କହିଲା କ'ଣ ନା "You are my life." ସେ ଯାହା କହିଲା ଆମେ ସେୟାକୁ ଲେଖିଦେଲେ। ଏବେ ଏଟା ହେଲା କ'ଣ? ଡାଇରେକ୍ଟ ସ୍ପିଚ। ଆମେ ବର୍ତ୍ତମାନ ଇନଡାଇରେକ୍ଟ ସ୍ପିଚ ଯିବା। କ'ଣ ଯିବା ନା Sita told her mother, Sita told her mother, ତା ମାକୁ କହିଲା କ'ଣ ନା ସି that ଲାଗିବ, that she was her life. ବୁଝିଲା? ଏବେ ଦେଖନ୍ତୁ ଏ ସେଣ୍ଟେନ୍ସରେ କୋଉଠି ବଦଳିଲା, କ'ଣ ହେଲା? ମାନେ ସମାନ ରହିଲା, କିନ୍ତୁ ଟିକେ ଟିକେ ବଦଲାବ ଆସିଲା। ସେ ବଦଲାବଟା କ'ଣ? ସେ ବଦଳିବାଟା କ'ଣ? ଏଠି ସେଡ୍ ଟୁଟା କ'ଣ ହେଲା? ଟୋଲ୍ଡ ହେଇଗଲା। ଟୋଲ୍ଡ ହାର ମଦର କ'ଣ କହିଲା? ସେ ତା ଜୀବନ, ସୀତା କହିଲା ଯେ, ସୀତା ତା ମାକୁ କହିଲା ଯେ ସେ ତାର ଜୀବନ ଧନ, ତାର ଜୀବନ ଅଟେ, ପ୍ରାଣ ଅଟେ। ତାମାନେ ଏଠି କ'ଣ? ଏଇ ମଦର ପାଇଁ ଏଟା ସି ହେଇଗଲା। ଏଠି ୟୁ କହିଥିଲା, ଏ ଯୋଉ ମଦର ପାଇଁ ଏଟା କ'ଣ ହେଲା? ସି ହେଇଗଲା। Sita told her mother that she, ଏଠି କାହାକୁ ସେ କହିଛି? ତା ମାକୁ କହିଛି।
ମଦର ବି ଏଠି ଗୋଟେ third person. She was her life. ଆଚ୍ଛା, ଏଠି ହାର କାହିଁକି ହେଲା? ଏଠି ଥିଲା କ'ଣ? ମାଇ ଥିଲା, ଏଟା ହାର ହେଲା କାହିଁକି? ନା ଇଏ ସୀତା ପାଇଁ, ଏଇ ଯୋଉ ସୀତା ହଉଛି ଯୋଉ ସବଜେକ୍ଟ ଅଛି, କାହାର ସବଜେକ୍ଟ? ଏ ରିପୋର୍ଟିଂ ଭାର୍ବର ସବଜେକ୍ଟ କିଏ? ସୀତା। ଏଇ ଯୋଉ ଏ ରିପୋର୍ଟିଂ ଭାର୍ବଟା ଟୋଲ୍ଡ ଯେ ମାନେ କହିଲା, ଏଇ ଯୋଉ said to Sita said to her mother, ଏଠି ଦେଖନ୍ତୁ, ସେଡ୍ଟା ରିପୋର୍ଟିଂ ଭାର୍ବ। ଏ ରିପୋର୍ଟିଂ ଭାର୍ବର କର୍ତ୍ତା କିଏ? ସୀତା। ତ ସୀତା କହିଲା କ'ଣ? ତା ମାକୁ କହିଲା ସେ ତାର ଜୀବନ ଥିଲା। ସେ କୋଉ ଲୋକଟା? ସେ ହଉଛି ମଦର। ତାର ମାନେ ସେ ସୀତାର ଜୀବନ ଥିଲା ବା ଜୀବନ ଅଟେ, ଏଇ କଥା। କିନ୍ତୁ ଟେନ୍ସ ବଦଳୁଛି କ'ଣ ନା ଏଠି ଯେହେତୁ ପାଷ୍ଟ ଟେନ୍ସରେ ଅଛି, ଏଠି ଭାର୍ବଟା ହେଲ୍ପିଂ ଭାର୍ବ ହଉ କି ମେନ୍ ଭାର୍ବ ହଉ, ସେ ବଦଳିବ ହିଁ ବଦଳିବ। ଆଉ କ'ଣ ଏଟା ଯେହେତୁ ପଜେସିଭ ଆଡଜେକ୍ଟିଭ ମାଇ ଥିଲା, ଏଟା ହେଲା ହାର ହେଇଗଲା। ହାରଟା ହବାର କାରଣ କ'ଣ ଥିଲା ନା ସୀତା ପାଇଁ ଏଠି ହାର ହେଲା। ସୀତା କହିଲା ଯେ ସୀତା ତା ମାକୁ କହିଲା ଯେ ସେ ତାର ଜୀବନ। ବୁଝିହେଲା କି? Ram says, "I shall go to Calcutta." Ram କହୁଛି ଯେ ମୁଁ କାଲକାଟା ଯିବି। ଏଟା କୋଉ ସ୍ପିଚ୍? ଏଟା ଡାଇରେକ୍ଟ ସ୍ପିଚ୍। ଆଚ୍ଛା, ରାମ ସେଜ୍ that, ଏକୁ ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା, କ'ଣ ହବ ନା ରାମ ସେଜ୍ that, Ram କହୁଛି ଯେ କ'ଣ ନା he will go to Calcutta. ଆଚ୍ଛା, ସେଲ୍ ଆଉ ୱିଲ୍ ଭିତରେ କିଛି ବେଶୀ ବଦଳିଲା କି? ଦେଖନ୍ତୁ, ଏଠି ଯୋଉ ଟେନ୍ସ ଥିଲା, ଏଟା କୋଉ ଟେନ୍ସରେ ଅଛି? ପ୍ରେଜେଣ୍ଟ ସିମ୍ପଲ ଅଛି, ତେଣୁ ପ୍ରେଜେଣ୍ଟରେ ଅଛି। ଯଦି ଏଟା ଫ୍ୟୁଚରରେ ଥାନ୍ତା ବା ପ୍ରେଜେଣ୍ଟରେ ଅଛି, ବର୍ତ୍ତମାନ ପ୍ରେଜେଣ୍ଟରେ ଅଛି, ଏଟା ଫ୍ୟୁଚର ବି ଥାନ୍ତା। କିନ୍ତୁ ଏପଟରେ ଦେଖିଏ, ରିପୋର୍ଟେଡ ସ୍ପିଚର କାଳ ବଦଳିବ ନାହିଁ, ଟେନ୍ସ ଟାଇମ୍ ବଦଳିବ ନାହିଁ। ତେଣୁ ସେଇଆ ଏଠି ହେଇଛି। ସେଲ୍ ଅଛି ଏଠି, I cell ଅଛି ଏଠି, ହି ୱିଲ୍ ହେଇଛି, କିଛି ପ୍ରୋବ୍ଲେମ ନାହିଁ। ମାନେ ଏକା ଫର୍ମାଟର କଥା, କେବଳ କର୍ତ୍ତା ଅନୁସାରେ ଆମେ ସେଲ୍ will ବସାଉଛନ୍ତି, ହେଲା କି? ତ ରାମ ସେଜ୍ I will ବି ହେଉଛି, ଆମେ will ବି କଥାରେ କହୁଛୁ, ୱିଲ୍ ଯେତେବେଳେ ଡେଫିନେଟ୍ କଥା କହୁଛୁ, ୱିଲ୍ କହୁଛୁ। ତ Ram says, "I shall go to Calcutta." ଏଠି ଦେଖନ୍ତୁ, ରାମ ସେଜ୍ that, ଏଠି ଇନଭର୍ଟେଡ ଉଠିଗଲା ବୋଲି ଦ୍ୟାଟ୍ ବସିଲା। ହି, ଏଠି ୱିଲ୍ ଜାଗାରେ କ'ଣ ହବ ନା ହି ୱିଲ୍ ହେଲା। Ram says that he will go to Calcutta. ତାମାନେ ଆଇଟା କ'ଣ ହେଲା? କନଭର୍ଟ ହେଇକି ହି ହେଲା। ଯେହେତୁ ଆଇ ବଦଳିଲା କାହିଁକି ହି କୁ ନା ରାମ ଯିଏ କହୁଛି, ସେ ଯୋଉ ରିପୋର୍ଟିଂ ଭାର୍ବର ଯିଏ କର୍ତ୍ତା, ଯିଏ କହୁଛି ଏ କଥାଟା, ତାର ଯିଏ କର୍ତ୍ତା ରାମ, ତା ନିଜ କଥାଟା ସେ କହୁଥିଲା, ଆଇ ବୋଲି କହୁଥିଲା। ଏବେ ତା କଥା କହୁଥିଲା, ଆମେ ପ୍ରକାଶ କରୁଛନ୍ତି, ଆମେ ତ କ'ଣ କରିବା? ହି କରିବା। ତ ହି କରିବାର ଆଉ ବାଟ ଆଉ କିଛି ନାହିଁ, ବୁଝୁଛି ନା କ'ଣ? ହି ଛଡ଼ା କିଛି ଅଲଗା କିଛି କରିହେବ କି? କରିହେବନି। ତେଣୁ Ram says that he will go to Calcutta. ଇଏ ହେଲା ବିଷୟ ଯେ ଆମର ଏଠି କ'ଣ ହେଲା? କାଳ ବଦଳିଲା ନାହିଁ। ସେଲ୍ will ଥିଲା, ଯାହା ଥିଲା ସେୟା ରହିଲା, ଖାଲି କର୍ତ୍ତା ଅନୁସାରେ ଏ ୱିଲ୍ ହେଲା, ଏଠି ଆଇଟା ହି ହେଲା, ପ୍ରୋନାଉନ୍ ଚେଞ୍ଜ ହେଲା। ଏଠି ସେମିତି ଦେଖନ୍ତୁ, ସି ସେଜ୍, ସେ କୁହେ କ'ଣ? I am at home, ଘରେ ଅଛି ବୋଲି କୁହେ ବା କହୁଛି ଏଇ ଅର୍ଥରେ। ତ କ'ଣ ହବ ଏଠି? She says that she is, I ବଦଳରେ କ'ଣ ହେଲା? ସି ହେଲା, କାରଣ ସେ କହୁଛି ଯେ ସେ ଘରେ ଅଛି। She is at home. ଏଠି ଆଇ ପାଇଁ ଏମ୍ ବସୁଥିଲା, ଏଠି ସି ପାଇଁ ଇଜ୍ ବସିବ, କିନ୍ତୁ ଟେନ୍ସ ବା କାଳ ବଦଳିଲା ନାହିଁ। ବୁଝିଲା କି? ତ ଇଏ ଥିଲା ନେରେସନ ଚେଞ୍ଜର ଗୋଟେ ବେସିକ୍ ଆଇଡିଆ, ବେସିକ୍ ରୁଲ୍ ଉପରେ ଆଲୋଚନା। ଅଧିକ ଜାଣିବା ପାଇଁ ଆମେ ପୁଣି ଥରେ ସେକେଣ୍ଡ ଭିଡ଼ିଓ, ଅର୍ଥାତ୍ ଏଇ narration change, direct speech, indirect ସ୍ପିଚ୍ର part 2କୁ ଆମେ ଅପେକ୍ଷା କରିବା। Thank you.